ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତମମାନଙ୍କର ଚଳିତ ବର୍ଷ 2026ରେ ପିଜି ଆଡ଼ମିସନ୍ର ପ୍ରୋସେସ୍ ବର୍ତ୍ତମାନ ସମୟରେ କହିବାକୁ ଗଲେ ଅଧା ଅଧି କମ୍ପ୍ଲିଟ୍ ହୋଇସାରିଛି ଏବଂ ଯେଉଁମାନେ ରେଗୁଲାର ପୋଷ୍ଟରେ ବା ରେଗୁଲାର ମୋଡ଼୍ରେ ପିଜି କରିବାକୁ ଚାହୁଁଥିଲେ, ସେମାନେ ଚଳିତ ବର୍ଷ ସିପିଇଟି 2026 ଏଣ୍ଟ୍ରାନ୍ସ ଦେଇ ଚଏସ୍ ଫିଲିଂ କରି ଫାର୍ଷ୍ଟ ସିଲେକ୍ସନ୍ରେ ବହୁତ ସାରା ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି। ଏବଂ ତା ଭିତରେ ବହୁତ ସାରା ପିଲାଙ୍କର ବା କିଛିଟା ପିଲାଙ୍କର ଅସୁବିଧା ହେଉଛି କ'ଣ, ଯେଉଁମାନେ ସିପିଇଟି ଏଣ୍ଟ୍ରାନ୍ସ ଦେଇଥିଲେ, ସେ ପିଲାମାନଙ୍କର ରେଜଲ୍ଟଟି ଖରାପ ହେଇଥିଲା ଏବଂ ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିନଥିଲା ଏବଂ ସେମାନେ ବହୁତ କମ୍ ମାର୍କ ରଖିଥିଲେ। ତେବେ ସେଇ ପିଲାମାନେ ଏବେ ଦ୍ୱନ୍ଦ୍ୱରେ ଦ୍ୱନ୍ଦ୍ୱାଭିଭୂତ ହେଉଛନ୍ତି କି ସାର୍, ଆମକୁ ରେଗୁଲାର ସିଟ୍ ସେକେଣ୍ଡ ସିଲେକ୍ସନ୍ ବା ଫାଇନାଲ୍ ରାଉଣ୍ଡରେ ମିଳିବ କି ନାହିଁ? ସ୍ପଟ୍ ପର୍ଯ୍ୟନ୍ତ ଗୋଟେ ଦୁଇଟା ସିଟ୍ ବଳିବ ତ ଆମେ ପାଇବୁ କି ନାହିଁ? ତେବେ ଆମେ କ'ଣଟା କରିବୁ? ଆମେ ଗୋଟିଏ ବର୍ଷ ୱେଷ୍ଟ ହେବାକୁ ଦେବୁ ନାହିଁ, ଆମେ ଚାହୁଁଛୁ ପିଜି କରିବା ପାଇଁ। ତେବେ କିଛିଟା ଭିଡ଼ିଓ ପରେ ପରେ ମୁଁ ତୁମମାନଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଡିଡିସି ବା ଉତ୍କଳ ୟୁନିଭର୍ସିଟି ଡିଷ୍ଟାନ୍ସ ଏଜୁକେସନ୍ ଉପରେ ଯେଉଁ ରହିଛି, ଡିଡିସିର ପିଜି କୋର୍ସ ପାଇଁ ଡିଷ୍ଟାନ୍ସର। ତେବେ ଆଜି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଜଣେଇଦେବି, ବତେଇବି କି କେଉଁଭଳି ଭାବରେ ତୁମମାନେ ଅନ୍ୟ ଏକ ବିଶ୍ୱବିଦ୍ୟାଳୟ, ଯେମିତିକି ଓଡ଼ିଶାରେ ବହୁତ ପ୍ରତିଷ୍ଠା ତଥା ବହୁତ ସାରା ଲୋକଙ୍କ ଭିତରେ ପରିଚୟ ଲାଭ କରିଥିବା ଓଏସ୍ଓୟୁ ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଯଥା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ଓଏସ୍ଓୟୁରେ କେଉଁଭଳି ଭାବରେ ତୁମମାନେ ପିଜି କରିପାରିବ, ୟୁଜି କରିପାରିବ ଚଳିତ ବର୍ଷର ଆଡ଼ମିସନ୍ କ୍ଷେତ୍ରରେ। ତା ସହିତ କେଉଁଭଳି ଭାବରେ ତୁମେ ପିଜି ଆଡ଼ମିସନ୍ କରିବ, ଲାଷ୍ଟ ଡେଟ୍ କେବେ ଅଛି, କେତେ ଟଙ୍କା ଲାଗିବ ଏବଂ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଏ ଭିଡ଼ିଓରେ ମୁଁ ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପିଲାମାନେ, ତୁମମାନେ ଦେଖିପାରୁଥିବ, ଏଇଟା ହେଉଛି ତୁମମାନଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଓଡ଼ିଶାର ଅଫିସିଆଲ ୱେବସାଇଟ୍, ଯେଉଁଥିରେ କି ତୁମେମାନେ ଡିଷ୍ଟାନ୍ସରେ ପିଜି, ଡିଷ୍ଟାନ୍ସରେ ୟୁଜି ଘରେ ବସିକରି ହିଁ ଆରାମସେ କରିପାରିବ। ତେବେ ପିଲାମାନଙ୍କର ଗୋଟିଏ ସବୁବେଳେ ପ୍ରଶ୍ନ ରହିଥାଏ କି sir, regular PG and distance PG ଭିତରେ ଡିଫରେନ୍ସ କ'ଣ? ରେଗୁଲାର ପିଜିରେ କାଳେ ଜବ୍ ପ୍ରୋଫାଇଲ୍ରେ ଭଲ ସ୍କୋପ୍ ରହିଥାଏ, ବଟ୍ ଡିଷ୍ଟାନ୍ସରେ ନଥାଏ। ମୁଁ ଗତ ଭିଡ଼ିଓରେ, ଡିଡିସିର ଭିଡ଼ିଓରେ ବି କହିଛି। ଦେଖ ପିଲାମାନେ, ସେଇଟା ସବୁ ହେଉଛି ଗୋଟେ ମିଥ୍, ଗୋଟେ ଭ୍ରମ ଧାରଣା, ତାହା ଭ୍ରମିତ କରିବା ପାଇଁ ଏକ ଟିପ୍ପଣୀ। କିନ୍ତୁ ମନେ ରଖ, ରେଗୁଲାର ସିଟ୍ ଯାହା ବା ରେଗୁଲାର କ୍ୟାଣ୍ଡିଡେଟ୍ର ଯେତିକି କ୍ୱାଲିଟି, ଯେତିକି ନଲେଜ୍ ରହିଥାଏ, ଗୋଟେ ଡିଷ୍ଟାନ୍ସ ପିଲା ଭିତରେ ମଧ୍ୟ ସେଇ କ୍ୱାଲିଟି, ସେଇ ନଲେଜ୍ ଆସିପାରିବ, ଯଦି ସେ ନିଜର ଚେଷ୍ଟା ପରିଶ୍ରମ ବଳରେ ନିଜକୁ ପ୍ରସ୍ତୁତ କରିବ। ଆଉ ରହିଲା ଚାକିରି କ୍ଷେତ୍ରରେ, ଗୋଟେ ରେଗୁଲାର ପିଲା, ରେଗୁଲାର ପିଜି କରିଥିବା ପିଲା ଯଦି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ବା ଗୋଟେ ଲେକ୍ଚର ହେବା ପାଇଁ ଯୋଗ୍ୟତା ହାସିଲ କରିଥାଏ, ଠିକ୍ ସେଇଭଳି ଭାବରେ ଜଣେ ଡିଷ୍ଟାନ୍ସରେ ପିଜି କରିଥିବା ପିଲା ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ବା ତୁମର ଲେକ୍ଚର ହେବାର ଯୋଗ୍ୟତା ମଧ୍ୟ ବହନ କରେ। ତ ସେଥିପାଇଁ କୌଣସି ବି ପିଲା ଯିଏ ବି ଭିଡ଼ିଓ ଦେଖୁଛ, ଯେଉଁମାନେ ବି ଡିସାଇଡ଼୍ କରୁଛ ନାହିଁ, ମୁଁ ଗୋଟେ ବର୍ଷ ୱେଷ୍ଟ କରିବାକୁ ଦେବିନି, ମୋତେ ପିଜି କରିବାର ଅଛି, ସେ ରେଗୁଲାର ହେଉ କି ଡିଷ୍ଟାନ୍ସରେ ହେଉ, ତେବେ ନିହାତି ଭାବରେ ଏତିକି ନିଜ ଉପରେ ବିଶ୍ୱାସ ରଖ, ଭରସା ରଖ, ସିଷ୍ଟମ୍ ଉପରେ ଏତିକି ଆସ୍ଥା ରଖ କି ରେଗୁଲାର ସିଟ୍ରେ, ରେଗୁଲାର ସାର୍ଟିଫିକେଟ୍ରେ ଯେତିକି ଭ୍ୟାଲ୍ୟୁ, ଗୋଟେ ଡିଷ୍ଟାନ୍ସ ସାର୍ଟିଫିକେଟ୍ର ସେତିକି ଭ୍ୟାଲ୍ୟୁ ଏବଂ ଭବିଷ୍ୟତରେ ଚାକିରି କ୍ଷେତ୍ରରେ କୌଣସି ବି ଅସୁବିଧା ହେବନି। ହଁ, ଏତିକି ତୁମମାନଙ୍କୁ କହିଛି, ଇମ୍ପ୍ରେସନ୍ରେ କେଉଁଠି ତୁମେ ନା 1-2% ଏପଟ ସେପଟ ହେବ। ଧରିନିଅ ଯେଉଁଠି ଜୁରି ମେମ୍ବର ବସିଥିବେ ଇଣ୍ଟରଭ୍ୟୁ ପ୍ୟାନେଲରେ, ତ ସିଏ ହୁଏତ ତାକୁ ଅଣଦେଖା କରିପାରନ୍ତି, କିନ୍ତୁ କୌଣସି ସିଷ୍ଟମ୍, କୌଣସି ଏକ୍ଜାମିନେସନ୍ କେବେ ବି ଗୋଟେ ଡିଷ୍ଟାନ୍ସ ପିଲାକୁ ପଛୁଆ କରିକି ଦେଖିପାରିବାର ଅଧିକାର ନାହିଁ। ଠିକ୍ ଅଛି? ହଉ ପିଲାମାନେ, ତାକୁ ଆମେ ପଛରେ କେଉଁ ଗୋଟେ ସେପାରେଟ୍ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ତୁମମାନେ ଏଠି ଜାଣି ରଖ କି ତୁମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଓଏସ୍ଓୟୁ ତରଫରୁ ତୁମମାନଙ୍କର ଚଳିତ ବର୍ଷ 2026 ପାଇଁ ୟୁଜି କୋର୍ସେସ୍ ଏବଂ ପିଜି କୋର୍ସେସ୍ ବିଭିନ୍ନ ପ୍ରକାରର +3 ସବଜେକ୍ଟ ଗୁଡ଼ିକର ଡିଷ୍ଟାନ୍ସରେ ସେଠି କ'ଣ ବିଭିନ୍ନ ପ୍ରକାର, ତୁମେ ଜାଣିଛ, ଓଏସ୍ଓୟୁ ଏକ ଛୋଟ ଅନୁଷ୍ଠାନ ନୁହେଁ। ତାହା ଓଡ଼ିଶାର ପ୍ରାୟ ପ୍ରତ୍ୟେକଟି ଜିଲ୍ଲାର ପ୍ରତ୍ୟେକଟି ବିଶ୍ୱବିଦ୍ୟାଳୟ ହେଉ କିମ୍ବା ପ୍ରତ୍ୟେକଟି କଲେଜ, ଅଟୋନମସ୍ ବଡ଼ି କିମ୍ବା ଡିଗ୍ରୀ କଲେଜ, ପ୍ରାୟତଃ ତାଙ୍କର ହବ୍ ଅଛି। ସେଠି ପିଲାମାନେ ବହୁତ ସହଜରେ, ସୁବିଧାରେ, ସୁଲଭ ମୂଲ୍ୟରେ ପିଜି କରିପାରୁଛନ୍ତି, ଯେଉଁଟାକି ଚଳିତ ବର୍ଷ ମଧ୍ୟ ବ୍ୟାଚଲର ଡିଗ୍ରୀ ପାଇଁ, +3 ପାଇଁ ବିଭିନ୍ନ ବିଷୟରେ ତୁମମାନେ ୟୁଜି କରିପାରିବ ଡିଷ୍ଟାନ୍ସରେ ଓଏସ୍ଓୟୁ ମାଧ୍ୟମରେ ଏବଂ ପିଜି କରିପାରିବ ଓଏସ୍ଓୟୁ ମାଧ୍ୟମରେ। ତେବେ ଦେଖ, ତୁମମାନଙ୍କର ଚଳିତ ବର୍ଷ 2026ର ଯେଉଁ ଆଡ଼ମିସନ୍ ପ୍ରୋସେସ୍ଟି ରହିଥିଲା ଓଏସ୍ଓୟୁର, ତାହା ଜୁନ୍ 19ରୁ ଆରମ୍ଭ ହୋଇଯାଇଛି ଅଲରେଡ଼ି ହେଲା, ଯାହାର ଲାଷ୍ଟ ଡେଟ୍ ଦେଖିପାରୁଥିବ ଏଠାରେ କେତେ ରହିଛି, ତୁମମାନଙ୍କୁ ଜଣାଇଦେବି।
ତେବେ ପିଲାମାନେ, ଆମେ ପ୍ରଥମେ କଥା ହେବା କି OSOUର ଯେଉଁ ଡିଷ୍ଟାନ୍ସ PG ରହିଛି, ତା'ର ଆରମ୍ଭ କେବେ ହେଇଥିଲା ନା 19 ଜୁନ୍ 2026 ଠାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। ଏଇଟା ମଧ୍ୟ ତୁମର DDC ଭଳିଆ ଅନଲାଇନ୍ ଆବେଦନ କରିବ, ପେମେଣ୍ଟ କରିବ, ଦେନ୍ ତାପରେ ତୁମର ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ହେବ 3 ଦିନ ପାଇଁ, ଦେନ୍ ମାନେ କ୍ଲାସ୍ କଲା ଟାଇପ୍ର କରିବ, ଦେନ୍ ତାପରେ ପଢ଼ାପଢ଼ି କରିକି ବର୍ଷକୁ ଗୋଟିଏ ଥର ହଉ ତୁମେ ପରୀକ୍ଷା ଦେବ, ଆସାଇନମେଣ୍ଟ ଦେବ, ଏମିତି ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର। ଦେଖ, DDCର ଷ୍ଟ୍ରକ୍ଚର ଅଲଗା, ୟାର ଷ୍ଟ୍ରକ୍ଚର ଟିକେ ଅଲଗା ରହୁଛି, ବୁଝିପାରୁଛ ତ? OSOUଟା ପ୍ରାୟତଃ DDC ଅପେକ୍ଷା ବହୁତ ସହଜ ରହିଥାଏ ଏବଂ ସୁବିଧାବାଦୀ ରହିଥାଏ। ତେବେ ଦେଖ, ତୁମମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 1 ଜୁଲାଇରୁ ଆରମ୍ଭ ହେଇଛି, ଯେଉଁଟାକି 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ, ଲାଷ୍ଟ ଡେଟ୍ ଯେଉଁଟା UGC recommend କରିଛି। ମନେ ରହିଲା? OSOU ଯେଉଁମାନେ ଡିଷ୍ଟାନ୍ସରେ PG କରିବାକୁ ଚାହୁଁଛ OSOUରେ, ତା'ର ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ, ପ୍ରଥମ କଥା ହେଲା। ତାପରେ ତୁମମାନଙ୍କର ଏଇଠି ମୂଳ କଥା ହେଉଛି ପିଲାମାନଙ୍କର କି କେଉଁ କେଉଁ ସବଜେକ୍ଟରେ ଆମେ OSOUର PG କରିପାରିବୁ, ତାହା ଜାଣ। ତେବେ ପିଲାମାନେ, ତୁମେ କେଉଁ କେଉଁ ସବଜେକ୍ଟ OSOU Sambalpur university ଅଣ୍ଡରରେ PG କରିପାରିବ ଡିଷ୍ଟାନ୍ସରେ? ଦେଖ, ମାଷ୍ଟର ଅଫ୍ ଆର୍ଟ୍ସର economics, English, Hindi, history, Odia, public administrative, public policy, political science, rural development, Sanskrit, sociology। Then ତାପରେ ତୁମେମାନେ ଦେଖିପାରିବ ଅନ୍ୟାନ୍ୟ ସବଜେକ୍ଟ, ଯେମିତିକି ରହିଛି ତୁମମାନଙ୍କର ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେଟିଭ୍ର disaster management, then master of commerce, then journalism and mass communication, then cyber security। ଏଇଭଳି ଭାବରେ ତୁମର ଟୋଟାଲ୍ 15ଟା ସବଜେକ୍ଟରେ ତୁମେ PG courses କରିପାରିବ। ଅର୍ଥାତ୍ ଆର୍ଟ୍ସର କିଛି, କମର୍ସର କିଛି ସବଜେକ୍ଟରେ ତୁମମାନେ OSOU Sambalpur ଅଣ୍ଡରରେ ଆରାମସେ ଡିଷ୍ଟାନ୍ସରେ ମୋଡ଼ରେ PG କରିବାର ସୁଯୋଗ ଦିଆହେଉଛି। ସେଇଭଳି UG କେଉଁ କେଉଁ କୋର୍ସରେ କରିପାରିବ ଡିଷ୍ଟାନ୍ସରେ OSOUରେ? ଏଇଠି ଦେଖିପାରୁଥିବ, ଡିଷ୍ଟାନ୍ସ ମୋଡ଼ରେ ତୁମମାନେ ଏଠି ଦେଖ, +3 ବା ଗ୍ରାଜୁଏସନ୍ କରିବା ପାଇଁ ଡିଷ୍ଟାନ୍ସ ମୋଡ଼ରେ କ'ଣ କ'ଣ କରିପାରିବ ଯେଉଁଟା OSOUରେ, ଯେମିତିକି ବ୍ୟାଚଲର୍ ଅଫ୍ ଆର୍ଟ୍ସର ହନର୍ସ ଅଛି economics, English, Hindi, history, Odia, political science, Sanskrit, sociology, bachelor of business administrative ବା BBA, ତାପରେ କମର୍ସର honours, then general mass communication। ତେବେ ପିଲାମାନେ, ଏଠାରେ ତୁମମାନେ ଦେଖିଲା ପରେ ପ୍ରଶ୍ନ ଉଠୁଥିବ କି ସାର୍, ଆମେ ଯେଉଁ DDCରେ ଯେତିକି କରିଲୁ କି DDCରେ ଆମର ପାଖାପାଖି 30,000 ଭିତରେ ଖର୍ଚ୍ଚ ହେଉଛି, ପ୍ରଥମ ବର୍ଷ 16,000, ସେକେଣ୍ଡରେ ହେଉଛି 10,000, 26,000 ଖର୍ଚ୍ଚ ହେଉଛି। ସେଇଭଳି OSOUରେ ଯଦି ଆମେ ଡିଷ୍ଟାନ୍ସରେ PG କରୁଛୁ, କେତେ ଖର୍ଚ୍ଚ ହେବ? ତେବେ ଦେଖ, ଏଠି ଯେଉଁ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଛି, ସିଲେକ୍ସନ୍ ଆସିନି, ଜାଣୁଛ କି ନାଇଁ ମୋର ଆସିବନି ବୋଲି ୱରିଡ୍ ହେଉଛ, ଡିଷ୍ଟାନ୍ସରେ ତୁମେ OSOUରେ PG କରିବାକୁ ଚାହୁଁଛ, ନିହାତି ଭାବରେ ଏଠାରେ ମୁଁ କହିବି, ଓଡ଼ିଆରେ ଯଦି ତୁମେମାନେ OSOUରେ PG କରିବ, ତାହେଲେ ଦେଖ, 2 ବର୍ଷକୁ ତୁମମାନଙ୍କର ପଇସା ରହୁଛି ପର୍ ଇୟର୍ 7,500 ଟଙ୍କା ଲେଖା, ଅର୍ଥାତ୍ 2 ବର୍ଷକୁ 15,000 ତୁମମାନଙ୍କର OSOUରେ ତୁମମାନେ ଏକ୍ଜାମ୍ ବା PG କରିପାରିବ। ଠିକ୍ ଅଛି? ୟାର ଚାରିଟା ସେମିଷ୍ଟାର ଏକ୍ଜାମ୍ ହୁଏ, ହେଲା। ପର୍ ସେମିଷ୍ଟାର ସହିତ ଆସାଇନମେଣ୍ଟ ବି ଦିଆଯାଏ। ଆସାଇନମେଣ୍ଟର ମାର୍କ ଏବଂ ସେମିଷ୍ଟାର ମାର୍କ କ୍ୟାଲକୁଲେସନ୍ ହେଇକି ବୋଥ୍ ଥରରେ ଆସେ। ଏଇଟା ହେଉଛି OSOUର ଷ୍ଟ୍ରକ୍ଚର ଏବଂ ତୁମମାନଙ୍କର OSOUର ଆଡ଼ମିସନ୍ର ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ। ଓକେ, କେଉଁ କେଉଁ ସବଜେକ୍ଟର ନା ଆର୍ଟ୍ସର କିଛିଟା ସବଜେକ୍ଟ, କମର୍ସର କିଛିଟା, ଦେନ୍ ତାପରେ ଅନ୍ୟାନ୍ୟ ଯେତିକି ସବଜେକ୍ଟ ଗୁଡ଼ା ତୁମେମାନେ PG କରିପାରିବ, ସାଇନ୍ସର ନାହିଁ। ବୁଝିପାରୁଛ ପିଲାମାନେ? ତ ଏଇ ଭିଡ଼ିଓରେ କେବଳ ମୁଁ ତୁମମାନଙ୍କୁ କହିଦେଲି କି OSOUର ଲାଷ୍ଟ ଡେଟ୍ ପାଖେଇ ଆସିଲାଣି। ଏଇଟା ମନେ ରଖ, ଏକ୍ସଟେଣ୍ଡ ବି ହେବ ଏବଂ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, ଏଇ ଅନଲାଇନ୍ ପୋର୍ଟାଲରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସାଇଟ୍ରେ ହିଁ ଯାଇକି ଆଗ ଅନଲାଇନ୍ ରେଜିଷ୍ଟର କରିକି, ପେମେଣ୍ଟ ଦେଇକି, ID card ସବୁ ବଗେରା ଜେନେରେଟ୍ କରିକି ଏବଂ OSOUର ସବୁ ହେଉଛି ପୋଷ୍ଟାଲରେ ଆସିବ। ବହି, ମେଟେରିଆଲ୍, ID card ତୁମକୁ ଯିବାକୁ ପଡ଼ିବନି, ବଟ୍ DDCକୁ ଯିବାକୁ ପଡ଼ିଥାଏ। ଠିକ୍ ଅଛି? ଆଉ OSOUଟା ବହୁତ ଭଲ ଥାଏ PG କରିବା ପାଇଁ, ଠିକ୍ ଅଛି, ଡିଷ୍ଟାନ୍ସରେ। ତେଣୁକରି ଆଶା କରିବି ପିଲାମାନେ, ଏଇ OSOU ଉପରେ ଭିଡ଼ିଓଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯଦି ଯେତେ ପାରୁଛ ଭିଡ଼ିଓଟିକୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ଏଯାବତ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।